ଗଞ୍ଜାମରେ ଉଗ୍ର ରୂପ ନେଉଛି ସମୁଦ୍ର। ଜଳବାୟୁ ପରିବର୍ତ୍ତନ ପାଇଁ ଦିନକୁ ଦିନ ସମୁଦ୍ରର ଉଚ୍ଚ ଲହଡ଼ି କୂଳ ଖାଉଛି। ସମୁଦ୍ର କୂଳ ଖାଉଥିବାରୁ ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ ଏବଂ ଗଞ୍ଜାମ ବ୍ଲକର ପୋଡ଼ମପେଟା ଗ୍ରାମବାସୀ ଭୟଭୀତ। ଗତ ସପ୍ତାହରେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ ମୁହାଣରେ ନୂତନ ଭାବେ ମୁହାଣ ସୃଷ୍ଟି ହେବା ପରେ ମୁହାଣ ନିକଟରେ ରହିଥିବା ପ୍ରାୟ 5ରୁ ଅଧିକ ଗାଁ ନିକଟରେ ସମୁଦ୍ର କୂଳ ଲଙ୍ଘୁଥିବା ଦେଖିବାକୁ ମିଳିଛି। ସମୁଦ୍ରର ଉତ୍କଟ ରୂପକୁ ଦେଖି ଛାନିଆ ସମୁଦ୍ରକୂଳିଆବାସୀ। ଗତ 2 ସପ୍ତାହ ଧରି ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ସମୁଦ୍ରର କରାଳ ରୂପ ଯୋଗୁଁ ମତ୍ସ୍ୟଜୀବୀମାନେ ମଧ୍ୟ ମାଛ ମାରିବା ପାଇଁ ଯାଇପାରୁନାହାନ୍ତି। ଗୋଟିଏ ପଟେ ନୂଆ ମୁହାଣ ଏବଂ ଅନ୍ୟପଟେ ସମୁଦ୍ର କୂଳ ଲଙ୍ଘିବା, ଯାହାଫଳରେ ମତ୍ସ୍ୟଜୀବୀଙ୍କ ସମସ୍ୟା ଏବେ ଦ୍ୱିଗୁଣିତ ହୋଇଛି। ଦୁଇଟି ନୂଆ ମୁହାଣ ହେବା ଯୋଗୁଁ ପାଣି ଅଧିକ ସ୍ଥାନକୁ ମାଡ଼ି ଆସୁଛି, ତେଣୁ ମାଛ ମଧ୍ୟ ଜାଲରେ ପଡ଼ୁନାହାନ୍ତି।
यहाँ लोकल उड़ीसा से रोकने से कुछ नहीं होगा। जितना काम कर रहे हैं फॉरेस्ट वाले या क्लाइमेट चेंजेस एक्टिविटीज, जितना नेचर लवर्स काम कर रहे हैं, ये पूरा पूरा देश या दुनिया से होना चाहिए, क्योंकि ocean is belongs to world, not only for Odisha। तो जितना सी लेवल्स बढ़ रहा है, ये एक उड़ीसा के वजह से नहीं होगा। यहाँ से सब लोग ठीक ठाक से क्लाइमेट चेंज के वजह से जो डर रहना चाहिए, उनको डर के थोड़ा अपना प्रोटेक्ट करना चाहिए अपने नेचर को।
ଏବେ ବର୍ତ୍ତମାନ ଯେଉଁ ହିସାବରେ ସମୁଦ୍ର ଅବକ୍ଷୟ ହେଲାଣି, ଆଗରୁ ଆମେ ଯେଉଁ ଦେଖୁଥିଲୁ ପୋଡ଼ମପେଟା ଗାଁଠୁ ସମୁଦ୍ର 800ଠୁ 1 କିଲୋମିଟର ଦୂରରେ ଥିଲା। ଏବେ ବର୍ତ୍ତମାନ ପୁରା ସମୁଦ୍ର ମାଡ଼ି ମାଡ଼ି ଗାଁ ଆଡ଼କୁ ଆସିଗଲାଣି। ତା ସହିତ ଖାଲି ଆମେ ପୋଡ଼ମପେଟା କହିବାନି, ଗଞ୍ଜାମ ଉପକୂଳର ଅନେକ ଗାଁ ମଧ୍ୟ ସମୁଦ୍ର ଭିତରେ ଲୀନ ହେବାକୁ ଯାଉଛି। ତାକୁ ଯଦି ଆଗକୁ ଆମେ ଯଦି ତା ପ୍ରତି ସମସ୍ତେ ଦୃଷ୍ଟି ଦେବାନି, ତାହେଲେ ଅନେକ ଗାଁ ସମୁଦ୍ର ଭିତରେ ଲୀନ ହେଇଯିବ।
ଏହାର ମୁଖ୍ୟତଃ କୂଳ ଖାଇବା ନିର୍ଦ୍ଦେଶ ହେଲା ମୁହାଣ ଉପରେ ଯେଉଁ ଆଜିକାଲି ବିଭିନ୍ନ ପ୍ରକାର ଯେଉଁ ବାଲି ଠିକ୍ ଭାବରେ ଯେଉଁ ନିଷ୍କାସନ ହେଉଛି, ସେ ବାଲି ସମୁଦ୍ରକୁ ସବୁ ଠିକ୍ ଭାବରେ ଆସିଥାନ୍ତା ବୋଲି କହିଲେ ଆମ ବିଚ୍ ବି ବହୁତ ବଡ଼ ହେଇଥାନ୍ତା।
Geeta Autonomous College. Come and be a part of new learning.